କରିବ ନା ନାଇଁ?
ନୁହଁ। ମତେ ଆଶ୍ଚର୍ଯ୍ୟ ଲାଗୁଛି ତମ କଥା ହେଇ।
କରିବ ନା ନାଇଁ? ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। So guys, welcome to back my new vlog. So guys, ଆଜି ତ ମାଛଟା ଆଣିଥିଲି ବନେଇବା ପାଇଁ। ତ ମାଛରୁ ମୋତେ ଆଶ୍ଚର୍ଯ୍ୟ ଲାଗୁଛି, 1 କେଜି ମାଛରେ ଏତେ ବିଚା କେମିତି ବାହାରିଲା? ତ ବାହାରିଲା। ଏବେ ପାଣ୍ଡି କ'ଣ ରିଆକ୍ସନ୍ କରିବେ ତାକୁ ଦେଖିକିରି ଆମେ ସେ କେମିତି ବନେଇବେ ତ ସେଇଟା ଅଲଗା କଥା, କିନ୍ତୁ ରିଆକ୍ସନ୍ କ'ଣ କରିବେ? କିନ୍ତୁ କାହିଁକିନା ସେ ବିଚାକୁ ହଠାତ୍ କିନା ପସନ୍ଦ କରନ୍ତିନି। ତା ଫଳରେ ବି ଏତିକି ବିଚା ଆସିଲା, ମୁଁ ବି କନଫ୍ୟୁଜ୍ ଅଛି, ଏତେ ବିଚା କେମିତି ବାହାରିଲା। ଚାଲନ୍ତୁ ଦେଖିବା ସେ ମାଛ ଦେଖିକିରି କ'ଣ ରିଆକ୍ସନ୍ କରୁଛନ୍ତି। ସୋ ଗାଇସ୍, ଆପଣମାନେ ଦେଖିପାରୁଥିବେ, ମାଛ ମୁଁ କେଜିଟା ଆଣିଥିଲି, ଏତିକି ମାଛ ହେଇଛି। ତ ବିଚା କେତିକି ଯାକ ହେଇଛି।
ଆଉ କେମିତି ଦେଖିବାକୁ ଅଛି କି? ତମେ ସକାଳୁ ସକାଳୁ ଏରା ଧରି ଯାଉଛ, କେଜିରେ ମାଛରେ ଗୋଟେ ଅଧ କେଜି ବିଚା କଣ? ମାଛର ତ ଟେଷ୍ଟ ତ ପଳେଇଗଲା, ଛାଡ।
ଏବେ କିଏ କରିବ?
ଏରା କଣ ହବ ହେ?
କରିବ ନା ନାହିଁ?
କଣ ଆଉ ଆଣିଛ?
ନା, କରିବ ନା ନାହିଁ?
ଫୋପାଡ଼ିବା ନା କଣ? ମତେ ଆଶ୍ଚର୍ଯ୍ୟ ଲାଗୁଛି ତମ କଥା ହେଇ।
କରିବ ନା ନାହିଁ? କରିବା ନହେଲେ ଦିଅ, ବାହୁଡ଼ି ଦା, ଫୋପାଡ଼ି ଦେଇକି ଖାଇବା।
ହଁ, ଫୋପାଡ଼ି ଛାଡ଼।
ଆଉ ଛାଡ଼ ହେଲେ।
ଆରେ ଫୋପାଡ଼ି ମାଛର ଆଉ ଟେଷ୍ଟ ଆଇବ କି ବିଚା?
ଆଉ ଟେଷ୍ଟ ଆଣିଲେ ମୁଁ କଣ କରିବି? ମୁଁ କଣ ମାଛ ଭିତରେ ଥିଲି ନା କଣ? ଦିଅ, ଫୋପାଡ଼ି ଦେଇ।
ହେଲେ ଏତିକି ଟିକେ ବାହାରୁଛି ଦେଖ, ଗୋଟେ ଆଶ୍ଚର୍ଯ୍ୟ କଥା।
ଆଶ୍ଚର୍ଯ୍ୟ କଥା।
ମାଛ ହେଲେ ସେତିକି ହବନି, କେଜିଟେ ମାଛ ଦେଖ।
ହେଲା ଯା, ମୁଁ କଣ ମାଛ ମାଛ ଭିତରେ ମୁଁ ଅଛି ନା କଣ?
କେଜିଟେ ମାଛକୁ ଦେଖ, ବିଚା।
ବିଚା କେତିକି ବାହାରିବ? ନହେଲେ ଦଉନା, ଫୋପାଡ଼ି ଦା।
ମୁଁ ଗୋଟେ ମନ୍ତ୍ରଟେ ଫୁଙ୍କି ଦଉଛି, ଏରା ସବୁ ମାଛ ହେଇଯିବ।
ହଁ, ଏମିତିରେ ଆଉ ବନ୍ଧ ପୋଖରୀ ବନ୍ଦ ହେଇଛି। ଆଉ କର କର, ଆଡ଼ଜଷ୍ଟ କରିଦବ, ଖାଇଦେବ ମୁଁ ଅଧିକ ଆଉ।
ଟିକେ ଟିକେ ବାହାରୁଥିଲା, ସେଟା ଅଲଗା ଥିଲା। ଏରା ଏତେ ସାରା ବାହାରୁଛି। ତମେ ତ ସତେ ତାକୁ କହୁନ, ଫାଷ୍ଟ କାଟି କାଟି ଦେଖି ଦେଖି ମତେ ଦେ।
ବୋଲେ ମାଛ ଭିତରେ କିଏ ପଇକିରି ଅଛି ନା କଣ ଶଳା?
ଚାଲ, ଆଉ କଣ?
ବନ ବନ, ପ୍ରୋସେସ୍ ଚାଲୁ କର, ମୁଁ ହେଲ୍ପ କରିଦେଇ ଟିକେ, ରାଗନ।
ତା
ସୋ ଗାଇସ୍, ପାଣ୍ଡିଙ୍କ ଆକ୍ସନ୍ କୋ ଆକ୍ସନ୍ରେ ବନଉଛନ୍ତି, ଆପଣମାନେ ଦେଖିପାରୁଥିବେ। ତ ଯେହେତୁ ମିଷ୍ଟେକ୍ ନାହିଁ, କିନ୍ତୁ ମାଛ ଭିତରେ କିଏ ଭିତରକୁ ଯାଉଛି ନା କେନ, କିନ୍ତୁ ଟିକେ ଟିକେ ହେଲ୍ପ କରିଦା, କଟାକଟି ବଟାବଟିରେ ହେଲ୍ପ କରିଦା, ଯାହାହେଲେ ଖୁସି ହେଇଯିବେ। Okay, don't worry.
Don't worry ତ।
ଜଲ୍ଦି କର। ଦିଅ, ଅଦା ରସୁଣ ଛଡ଼େଇ ଦେଇ ମୁଁ, ଦିଅ, ପିଆଜ ଫିଆଜ କାଟିଦେଇ। ହଁ।
ଆରେ ମାଛ ଇଏ ପକେଇ।
କିଏ?
ପିଆଜ ବିଚା।
ହବନି।
ପିଆଜ ପକା।
ନା ନା, ପକେଇବ କି ପିଆଜ ପକେଇବ?
ଆରେ ପିଆଜ ପକେଇଲେ ବଢିଆ ଟେଷ୍ଟ ଲାଗୁଛି ନା ଟିକେ, ଆଉ ଟିକେ ଅଲଗା ଟେଷ୍ଟ ତାର।
କିଏ ବିଚାରେ?
ସବୁବେଳେ ତ ତମେ ସବୁବେଳେ ତ ସେମିତି ଖାଲି ମସଲା ଗୁଣ୍ଡ, ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ସବୁ ପକେଇକିରି ଘାଣ୍ଟିକିରି ଖାଉଛ। ମାନେ ପିଆଜଟା ତା ସହିତ ମିକ୍ସ କଲେ ଇନ୍ତି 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 ଲାଗିବ ଯେ ତମେ ମାନେ ଖାଇକି ଖାଉଥିବ, ଆହୁରି ଖାଇକି।
ଶୋଇନି ପରା ନାଗୁଛି ଆଜି ଖାଲି ଖାଇବା।
ଆଥରୁ ମାଛ ବଦଳରେ ଖାଲି ବିଚା ଏକା ଧରିକି ଆଇବ। ସତରେ ବଢିଆ ଟେଷ୍ଟ ଲାଗେ।
ସୋ ଗାଇସ୍, ଆଜି ଦେଖିବା ପାଣ୍ଡି ହାତ ତିଆରି କେମିତି ବନଉଛନ୍ତି।
କୁରକୁରି ଖାଇଲା
ପିଆଜ କାଟିକିରି ପକେଇବା ଦେଖିବା। ମୁଁ ତ ଆଜି ପର୍ଯ୍ୟନ୍ତ ବିଚାରେ କେବେ ହେଲେ ପିଆଜ ପକେଇକିରି ଖାଇନି ଭାଜିକି, ତ ଆଜି ପିଆଜ ପକେଇବା।
ଟାକରେ।
ତ ଚାଲନ୍ତୁ, ମସଲା ମସଲି ପକେଇଦେଲେଣି, ଆମେ ତ ଟିକେ ହେଲ୍ପ କରିଦେବା, ପିଆଜ କାଟିଦେବା, ଚାଲ।
ଏପଟେ ତାୱାରେ ମାଛ ପକେଇକିରି ଭଜା ଷ୍ଟାର୍ଟ ହେଇଗଲାଣି। ତ ଏଠି ଏବେ ମୁଁ ବିଚାରେ ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ, ମସଲା ଗୁଣ୍ଡ, ଲୁଣ ସବୁ ପକେଇ ଦେଇଛି। ଆଉ ଏଠି ପିଆଜ, କଞ୍ଚା ମରିଚ ଏଇଠି ଆମେ କାଟିକି ରଖିଛନ୍ତି। ତ ମାଛ ଭଜା ହେଇସାରିଲା ପରେ ଆକୁ ପକେଇଦେଇ, ଯେହେତୁ ପକେଇଲେ ଆସିକି ମାନେ ପିଆଜ କଟା ହେଇଥିବା ପିଆଜକୁ ଏଥିରେ ପକେଇ, ଏବେ ଯଦି ପକେଇଦେଇ ତ ଟିକେ ମାନେ ଅଧିକ ଟିକେ ପାଣି ପାଣି ଏମିତି ବାହାରି ପଡ଼ିବ। ତ ସେଥିପାଇଁ ଆକୁ ଏବେ ପକେଇନି। ଯାହା ପକେଇଲେ ଆସି ଘାଣ୍ଟି ଘାଣ୍ଟି ମରିଚ ଆଉ ପିଆଜ ତା ସହିତ ପକେଇବି। ଆମର ମାଛ ଭଜା ସେଠି ସବୁ ସରିଲା। ଦେଖନ୍ତୁ, ମାଛ ଭାଜିକି ମୁଁ ସବୁ କାଢ଼ି ଦେଇଛି। ଏବେ ତ ଆମର ଆଂଶିକା ମାମା ଟିକେ କାନ୍ଦିଲେ ଯେହେତୁ, ତ ତାଙ୍କୁ ମୁଁ ଧରିଛି, ଆଙ୍କେ ଟିକେ ଘାଣ୍ଟିକି ପକେଇଦେବେ ବିଚା ଯାକ।
ତ ଗାଇସ୍, ଏଠି ଆମର ମସଲା ମସଲି ସବୁ ପଡ଼ିଯାଇଛି। ଏବେ ପିଆଜ, କଞ୍ଚା ମରିଚ ଆଉ ଟିକେ ଭୃସଙ୍ଗ ପତ୍ର ପକେଇ ତାକୁ ଭଲ ଭାବରେ ମିକ୍ସ କରିବା।
କର କର।
ଚାଲନ୍ତୁ, ଆଡ଼ କରିଦେବା ଆକୁ। ଟେନ୍।
ଖାଲି ତ କୁରକୁରି ଖାଇଲା ଭଳିଆ ଲାଗେ, ଆଉ କେମିତି ଲାଗେ ଜାଣିଛ ନା?
କୁରକୁରେ, ଓ ମାଇ ଗଡ୍।
ତାତିଲାଣି, ଜଲ୍ଦି ଜଲ୍ଦି ପକ, ଘାଣ୍ଟି ଘାଣ୍ଟି।
ସୋ ଗାଇସ୍, ଆମର ଭଲ ଭାବରେ ମିକ୍ସ ହେଇସାରିଛି। ଏବେ ଆମେ ପକେଇଦେବା ଆକୁ।
ଏତେ ଲେଟ୍ କଲେ ହଁ ଆଜ୍ଞା, ତରକାରୀ ହେଇଗଲାଣି, ତମେ ଏତେ ଲେଟ୍ କରୁଛ।
କେଡ଼ି କେଡ଼ି ପକେଇ।
ଏଇଟା କୁଆଡ଼େ ପକା କେଜାଣି। ଓ, ତମକୁ ପାକୁଡ଼ି ପକେଇବାକୁ ଡାକିନି ଆଉ।
ଆଉ ହୋଟେଲ କରିଛି ନା କେଉଁ କୋଉଠି?
ପତଳା ପତଳା କର, ସିଝିବନି ନା। ଆଉ ଗୋଟେ ସେକେଣ୍ଡ ପକେଇଦିଅ। ଥାଉ ଥାଉ ଥାଉ, ହେଲା ହେଲା।
ଓକେ।
ଏବେ ବର୍ତ୍ତମାନ ତେଲ ଟିକେ ତାଇଁରେ ଛାଡ଼ିଦିଅ।
ଗାଇସ୍, ଏତେ ବିଚା ହେଇଛି ଯେ ଥରେ ପକେଇଲା ପରେ ବି ଏତିକି ବଳକା ଅଛି। ଏତିକି ପକେଇଲା ପରେ ବି କ'ଣ କରିବା, ଟେଷ୍ଟ ନାଗିବା ଦରକାର, ଯେତେ କ୍ୱାଣ୍ଟିଟି ହେଉଛି ହଉ।
ତେଲ ଟିକେ ତାହେଲେ ଛାଡ଼ିଦିଅ।
ତେଲ ଟିକେ ପକେଇଦେ।
ହଁ, ତେଲ ଯେହେତୁ ଫୁଟିକି ପଡ଼ିଗଲେ, ମୁଁ ତେଲ ପକେଇ ନଥିଲି ଫାଷ୍ଟ, ପକେଇ ସାରିଲା ପରେ ପକେଇଲେ। ଏବେ ଏପଟେ ମାଛ ତରକାରୀ ବସେଇବା ପାଇଁ ପ୍ରସ୍ତୁତି ମୋର ଚାଲିଲାଣି। ତ ତାଙ୍କେ ସେପଟେ ମାଛ ବିଚାକୁ ଭଜା ଲଗେଇଛନ୍ତି ସେପଟେ। ମାଛ ଯେହେତୁ ମୁଁ ଭାଜି ଦେଇଛି, ତ ଆଉ ତାଙ୍କେ ବିଚା ମୋତେ ଟିକେ ମାନେ ଇଏ ଲାଗୁଛି ସେ ଘାଣ୍ଟିବା ପାଇଁ, ତ ତାଙ୍କେ ପକେଇ ଏପଟେ ମୁଁ ତରକାରୀ ବସେଇବା ଷ୍ଟାର୍ଟ କଲିଣି। ତ ଏବେ ତେଲ ବି ତାତିଗଲାଣି, ସୋରିଷ ଟିକେ, ସୋରିଷ ଟିକେ ପଡ଼ିବ।
ସୋରିଷ।
ପାନମହୁରିଟା ଟିକେ ପକା।
ଏଠି ଆମେ ଅଲଗା ଫ୍ଲେଭର ଆଡ଼୍ କରିଦେଇଛୁ। କେବଳ ଜିରା ଜାଗାରେ ଆମେ ସୋରିଷ ନେଇଛୁ। ଦେଖିବା ସୋରିଷର ବାସ୍ନା ମସ୍ତ।
ଜିରା ଜାଗାରେ ପାନମହୁରି।
ପାନମହୁରି, ସରି, ଜିରା ଜାଗାରେ ପାନମହୁରି ନିଆହେଇଛି। ଭୃସଙ୍ଗ ପତ୍ର ପକେଇଦେବି। ଆଉ ଖଣ୍ଡେ ଥିରୁ ଥାଇକିରି ଫିଙ୍ଗାଡ଼ୁଚା।
ଫୁଟୁଛି ତେଲ ପରା।
ଏବେ ଫୁଟା ସରିଗଲାଣି। ସୋ ଗାଇସ୍, ସେଠି ଆମର ପିଆଜ ଯାହା ମୁଁ ପକେଇଥିଲି ଫୁଟାଣ ସବୁ ଡିପ୍ ଫ୍ରାଏ ହେଇଗଲାଣି। ତ ଏଠି ମୁଁ ଆଗରୁ ବାଟିକି ରଖିଥିଲି ଦୁଇଟି ମିଡ଼ିୟମ୍ ସାଇଜ୍ର ରସୁଣ, 10ଟି ଶୁଖିଲା ମରିଚ, ଅଦା ଟିକେ ପକେଇଥିଲି। ତ ଜିରା, ସୋରିଷ ସବୁ ବାଟିକି ରଖିଥିଲି, ତାକୁ ତ ପେଷ୍ଟ କରାହେଇଛି ଭଲ ଭାବରେ। ଆକୁ ଆମେ ଆଡ଼୍ କରିଦେବା ଏଥିରେ। ତାକୁ ଆମେ ଭଲ ଭାବରେ ଫ୍ରାଏ କରିବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି ଫ୍ରାଏ କରିବା, କାହିଁକି ଅଧିକ ଫ୍ଲେମ୍ ଦେଲେ ସୋରିଷ ଆମର ଅଧିକ କ୍ୱାଣ୍ଟିଟି ଅଛି ନା, ସୋରିଷ ଅଧିକ କ୍ୱାଣ୍ଟିଟି ଥିଲେ ପରେ ପିତା ହେଇପାରେ। ସେଥିପାଇଁ ଆମେ ଗ୍ୟାସ୍ଟିକୁ ଫ୍ଲେମ୍ ମିଡ଼ିୟମ୍ କରିକିରି ଧୀରେ ଧୀରେ ଫ୍ରାଏ କରିବା। ତ ବର୍ତ୍ତମାନ ଆମର ବିଚା ଭଲ ଭାବରେ ହେଇଗଲାଣି। ସୋ ଗାଇସ୍, ଆମର ବିଚା ଭଲ ଭାବରେ ହେଇଗଲାଣି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ତ ଆକୁ ଆମେ ବର୍ତ୍ତମାନ ଗୋଟେ ପ୍ଲେଟ୍ ସାହାଯ୍ୟରେ ସବୁ ଯାକକୁ କାଢ଼ିଦେବା। ଦୁଇପଟ ଯାକ ଭଲ ଭାବରେ ହେଇସାରିଛି। ଦେଖନ୍ତୁ, ଦୁଇପଟ ଯାକ ସାଇଜ୍, ଏପଟ ସାଇଜ୍ ମସ୍ତ ଦେଖାଯାଉଛି। ବାহ, ଖାଇଲା ପରେ ଜଣାପଡ଼ିବ କେମିତି ଲାଗୁଛି। ଆଉ ଏପଟେ ମାଛ ଭଜା ବି ଚାଲିଛି, କଣ୍ଟିନ୍ୟୁ ଚାଲିବ ଆଙ୍କେ। ସୋ ଗାଇସ୍, ସେଠି ଆମର ମସଲା ଭଲ ଭାବରେ ଫ୍ରାଏ ହେଇଗଲାଣି। କିପରି ଜାଣିବେ ଫ୍ରାଏ ହେଇଗଲାଣି? ତ ଦେଖନ୍ତୁ, ଅଏଲ୍ କିପରି ମସଲାରୁ ରିମୁଭ୍ ହେଉଛି। ତ ଯଦି ଭଲ ଭାବରେ ଫ୍ରାଏ ହେଇଯିବ, ଅଏଲ୍ ଉପରକୁ ଟିକେ ଟିକେ ମସଲାରୁ ରିମୁଭ୍ ହେବ। ତ ଆମର ତ ବର୍ତ୍ତମାନ ଅଏଲ୍ ରିମୁଭ୍ ହେଇସାରିଲାଣି। ତ ଆମେ ପାଣି ଆମର ଯେତିକି ଜୁସ୍ ରଖିବା କଥା, ସେତିକି ଆମେ ପାଣି ଏଥିରେ ଆଡ଼୍ କରିଦେବା। ତ ସାଇଡ଼୍ ତ ପ୍ରୋସେସ୍ ଗୋଟେ ମୁଁ ବନ୍ଦ କରିବିନି, ଯେଉଁଟାକି ଏଇଟା ମେନ୍ ପ୍ରୋସେସ୍ଟା, ଏଇଟା ମୁଁ ଚାଲୁ। ବାପରେ, କଞ୍ଚା ମରିଚ ଗୁଡ଼ା କିନ୍ତୁ ସାଇନିଂ ଦେଖାଯାଉଛି। ବା ବା ବା! ତ ଏଥିରେ ଚାଲ ବି ବର୍ତ୍ତମାନ ଆମେ ପାଣି ଆଡ଼୍ କରିଦେବା।
ସୋ ଗାଇସ୍, ଏଠି ମୁଁ ପାଣିର କ୍ୱାଣ୍ଟିଟି ଅଧିକ କରିଦେଇଛି। ତାର ବି ଗୋଟେ କାରଣ ଅଛି। ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ମୁଁ ପାଣି କ'ଣ ପାଇଁ ଅଧିକ ପକାଇଛି। ତ ଚାଲନ୍ତୁ, ଏବେ ଆକୁ ଭଲ ଭାବରେ ଫୁଟିବା ପର୍ଯ୍ୟନ୍ତ ରଚାରିଦେବା। ବାବରେ, ଆକୁ ପଲଟି କରିବାକୁ ମୋତେ କେତିକି ଭାବିବାକୁ ପଡ଼ିଲା। मेरे तो सारे सवेरे बाहों में तेरी सेरे। ଲୁଣ ପକେଇଦବା। ଫୁଟି ଆସିଲାଣି, ଲୁଣ ପକେଇଦେବା ଭଲ ଭାବରେ। ତ ଦେଖିବା ସେପଟେ ହେଲାନି ନା ନାହିଁ। ବା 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 ବା, ମଜା ଆସିଯିବ ଆଜି, ମଜା ଆସିଯିବ। ସୋ ଗାଇସ୍, ଆପଣମାନେ ଦେଖିପାରୁଥିବେ କିପରି ମସଲା କେତେ ଜୋରସେ ଫୁଟୁଛି। ମୁଁ କହିଥିଲି ମେନ୍ ଜିନିଷଟା ପାଣି ଏତିକି ଦେବାର କାରଣ କ'ଣ। ମୁଁ ଧରିଛି, ମୋ ହାତରେ କ'ଣ ଧରିଛି ଆପଣମାନେ ଦେଖିପାରୁଥିବେ। ଦୁଇଟି ମିଡ଼ିୟମ୍ ସାଇଜ୍ର ଆମ୍ବୁଲ ଧରିଛି। ତ ଆମ୍ବୁଲ ଦୁଇଟି ଆଡ଼୍ କରିଦେବା। ସେଥିପାଇଁ ମୁଁ ଆହିରେ ଅଧିକ ପାଣି ଦେଇଥିଲି କି ମିଡ଼ିୟମ୍ ସାଇଜ୍ରେ ଦୁଇଟା ଆମ୍ବୁଲ ଢାଳିଲେ, ଆମ୍ବୁଲ ପକାଇଲା ପରେ ଯେଉଁ ଜୁସ୍ର ଟେଷ୍ଟଟା ଏତେ ଜବରଦସ୍ତ ଲାଗିବ, ଖଟା ଲାଗିବ, ବା ବା, ଖାଇବାକୁ ଜବରଦସ୍ତ। ଦେଖନ୍ତୁ, ଏପରି ଆମେ ଭଲ ଭାବରେ ଆକୁ ଫୁଟିବା ପାଇଁ ଛାଡ଼ିଦେବା। ତ ମୁଁ କହିଥିଲି ନା ସାଙ୍ଗମାନେ, କ'ଣ ପାଇଁ ମୁଁ ଏତିକି ଯାହା ଜୁସ୍ ଦେଇଛି। ତ ଆପଣମାନେ ଦେଖିକି ଜାଣିପାରିଲେ, ଆମ୍ବୁଲ ପକାଇଲେ ଆର ଯେଉଁ ଜୁସ୍ଟା ଅଛି ଖଟା ଲାଗିବ, ବହୁତ ଟେଷ୍ଟ ଲାଗିବ। ଖାଇଲା ବେଳେ ଜଣାପଡ଼ିବ ସେ କେତିକି ଟେଷ୍ଟ ଲାଗୁଛି। ଚାହିଁଲେ ଆଉ ଗୋଟେ ଆମ୍ବୁଲ ଆଡ଼୍ କରିପାରେ, ଯଦି ପାଣି ଆଉ ଟିକେ ଅଧିକ ପକାଇବ। ତାକୁ ଧରିକିରି ମସଲା ଆଡ଼୍ କରିବାକୁ ପଡ଼ିବ। ମସଲା ଟିକେ ଅଧିକ କ୍ୱାଣ୍ଟିଟି ହେଲେ ଟିକେ ଗ୍ରେଭିଟା ସାଇଜ୍ ହେବ। ଚାଲନ୍ତୁ, ଏ ମାଛ ଫୁଟି ଆସିଲାଣି, ପାଣି ଫୁଟି ଆସିଲାଣି। ଆକୁ 2 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଭଲ ଭାବରେ ଛାଡ଼ିଦେବା। ତାପରେ ଯେଉଁ ଭାଜିକି ରଖିଥିବା ମାଛକୁ ଆମେ ସେଥିରେ ଆଡ଼୍ କରିଦେବା।
ହେଇଗଲା। ତ ଏବେ ଗ୍ୟାସ୍କୁ ବର୍ତ୍ତମାନ ଆମେ ଏବେ ବନ୍ଦ କରିଦେବା ଗ୍ୟାସ୍କୁ। ତ ଖାଇବାକୁ ଚାଲନ୍ତୁ। ଏବେ ଖାଇବା ପାଇଁ ସମସ୍ତଙ୍କୁ ପ୍ରବଳ ଭୋକ ହେଲାଣି ଯେହେତୁ। ତ ଏଠି ବି ବିଚା ଭଜା ହେଇଯାଇଛି। ଆଉ ଏଠି ଆମର ଆସିକା ଆୟୁଷ ମାମାକୁ ଭୋକ ହେଲାଣି ଜୋରସେ। ଆଉ ଏ ଖଣ୍ଡିଆ ଦେଖୁଥିବେ, ଆମର ଆୟୁଷର ନାକର ଖଣ୍ଡିଆ, ଇଏ ସବୁ ଆମର ରାଧିକା ମାମା କରିଛନ୍ତି ତାଙ୍କୁ। ଆମର ଛୋଟା ପ୍ୟାକେଟ୍ କା ବଡ଼ା ଧମାକା। ସେଇ ସାନ ଇଏ ଆକୁ ବାଡ଼େଇ ଦେଉଛି। ଏବେ ସବୁ ନାକ ପୁରା ତାକୁ ଛିଣ୍ଡିକି ଖଣ୍ଡିଆ କରୁଛି। ତ ତରକାରୀ ହେଲାଣି, ପିଲାମାନଙ୍କ ଭୋକ, ମୋତେ ବି ଭୋକ, ସମସ୍ତଙ୍କୁ ଭୋକ। ତ ଆଉ ଚାଲନ୍ତୁ ଖାଇବା। ଖାଇସାରିଲା ପରେ ତରକାରୀ କେମିତି ହେଇଛନ୍ତି ଆମେ କହିବେ। ତ ଗ୍ୟାସ୍କୁ ଏବେ ବର୍ତ୍ତମାନ ଆମେ ଏବେ ଅଫ୍ କରିଦେବା। ଖାଇକି କୁହ କେମିତି ହେଇଛି ତରକାରୀ, ବିଚା ସବୁ କେମିତି ଲାଗୁଛି, ଟିକେ ଟେଷ୍ଟ କରିକି କୁହ।
ଭାତ ମାଛ ଝୋଳ ହେଇଗଲା। ଏଇଟା ହେଲା ବିଚା। ବିଚାଟା ହେଲା ମେନ୍ ଜିନିଷଟା। ତ ଫାଷ୍ଟ ବିଚାଟା ଖାଇବା, ବିଚାଟା କେମିତି ଲାଗୁଛି।
ଆଜି ମୋ ଟ୍ରିକ୍ରେ ବନେଇଛି।
ଜବରଦସ୍ତ।
ସତରେ?
ଜବରଦସ୍ତ। ବିଚା ଏକା ବିଚା ଗୁଡ଼ା ଧରିବା, ଏକାନି କଞ୍ଚା ମଚ ଗୁଡ଼ା ଧରିବା।
ରାଗ ଲାଗୁନି କି? ମାଛ ତରକାରୀଟା ଟିକେ ଟେଷ୍ଟ କର। ଖାଇଲ?
ପାଣି ଦିଅ ହେ।
ଯ ଯ ଯ, ପାଣି। ବେଶୀ ଭିଡ଼ିଓ କରିବା ନେକାରେ, ଭିଡ଼ିଓ କରିବା ନେକାରେ କଞ୍ଚା ମଚ ସବୁ।
କଞ୍ଚା ମାଛରେ ମୁଁ ଖାଇବି।
ତରକାରୀଟା ଖୁଆ କେମିତି ଲାଗୁଛି? ସତରେ ଟେଷ୍ଟ ହେଇଛି?
ସତରେ ବଢ଼ିଆ ଟେଷ୍ଟ ହେଇଛି ଯେ ମୋର ମାଛ ଖିଆ ନିଶା ଛାଡ଼ିଗଲା।
ଓ ବୋଲୋ।
ରାଗ।